ଆମେ ପ୍ରଚାର କରୁଛୁ, ସେମାନେ କ'ଣ ପ୍ରଚାର କରନ୍ତି? ବିଜେଡି କେବେ ପ୍ରଚାର କରେନି। ତାର ତିନିଟି ଶକ୍ତି, ବାହୁବଳ, ସରକାରୀ କଳ ଆଉ ଅର୍ଥବଳ, ଏ ତିନିଟା ଜିନିଷ ଉପରେ ସେମାନେ ନିର୍ବାଚନ ଲଢ଼ନ୍ତି। ସେମାନେ ତ ପ୍ରଚାର କରନ୍ତିନି କେବେ। ସେମାନେ ତ ପ୍ରଚାର କରନ୍ତିନି, ଲୋକଙ୍କ ସମସ୍ୟା କଥା ବୁଝନ୍ତିନି। ଶେଷ ମୁହୂର୍ତ୍ତରେ 3 ଦିନ 4 ଦିନ ଥିବ, ସେମାନେ ତାଙ୍କର ଅମେଧ ଅସ୍ତ୍ର ପ୍ରୟୋଗ କରନ୍ତି। ଏଇଟା ହେଲା ତାଙ୍କର ଚିରାଚରିତ ପଦ୍ଧତି। ଖଣି ଖାଦାନ ଲୁଟ୍ କରିକି ଯେଉଁ ଟଙ୍କା ସେମାନେ ରଖିଛନ୍ତି, ସେ ଟଙ୍କା ଗୁଡ଼ାକର ବିନିଯୋଗ କରିକି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କର। ମୁଖ୍ୟମନ୍ତ୍ରୀଙ୍କର କ'ଣ ଅଛି ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରଭାବ? ଭର୍ଚୁଆଲ ପ୍ରୋଗ୍ରାମ ହଉ କି ଯାହା ପ୍ରୋଗ୍ରାମ ହଉ, ସେଥିରେ କିଛି ତାଙ୍କର କେବଳ ସରକାରୀ କଳ, ଅର୍ଥ ବଳ, ବାହୁବଳ, ଏଇ ତିନିଟା ଉପରେ ସେମାନଙ୍କର ଶକ୍ତି ପର୍ଯ୍ୟବେସିତ। ଆଉ ଅନ୍ୟ ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ କିଛି ନାହିଁ। ଏମାନେ ଏଇ ତିନିଟା ଜିନିଷ ଉପରେ କେବଳ ତାଙ୍କର ସମସ୍ତ ତାଙ୍କର ଶକ୍ତି କହିଲେ ଏଇ ତିନିଟା। ଆମେ ଲୋକଙ୍କ ସମସ୍ୟା ସହିତ ଅଛୁ, ଲୋକଙ୍କର ସହିତ ଅଛୁ, ଲୋକଙ୍କ ସମସ୍ୟାକୁ ନେଇକରି ସଂଘର୍ଷ କରୁଛୁ। ତ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଆମର ସମର୍ଥନ ଆମେ ଧାମନଗରରେ ଆଶା କରୁଛୁ।